ବବି ଦାସଙ୍କର ଏଭଳି ସାଇଜ କରାଯାଇଛି, ବବି ଦାସଙ୍କର ସମର୍ଥକ ଏପର୍ଯ୍ୟନ୍ତ ତାକୁ ଠିକଠାକ ଗ୍ରହଣ କରିପାରୁନାହାନ୍ତି ଯେ ଭାଇ ଆମର ସଂଗଠନ ସମ୍ପାଦକ ଥିଲେ, ନବୀନଙ୍କ ପରେ ତ ଭାଇ। ଆଉ ସୋ ବବି ଭାଇର ଗୋଟେ ଯୋଉ ବବି ସେନା, ବବି ଭାଇର ଯୋଉ ଗୋଟେ ଚାଲିଥିଲା, ପୁରା ପାନ୍ ଓଡ଼ିଶା ଗୋଟେ ତିଆରି କରାଯାଇଥିଲା, ଯୋଉ ବିରାଟ ବଡ଼ ହେଲି ଧୂମକେତୁର ଲାଞ୍ଜଟେ ତିଆରି କରାଯାଇଥିଲା, ଏଥର ତାଙ୍କୁ ସାଇଡ୍ ମରାଯାଇଛି। ଆଉ ସେ ଏଥିରେ ଦୁଃଖ କରିବାର ନାହିଁ, ପରିସ୍ଥିତିକୁ ନେଇକି ତାଙ୍କୁ ସାଇଡ୍ ମରାଯାଇଛି। କିନ୍ତୁ ଯୋଉ ଆମେ କହିଲେ ଏଥିରେ ବବି ଦାସ ଦ୍ୱିତୀୟ ବ୍ରାଣ୍ଡ ନୁହଁ, ନବୀନ ପଟ୍ଟନାୟକ ଆଣ୍ଡ ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନଙ୍କର ସୃଷ୍ଟ ବା ଆଶୀର୍ବାଦରୁ ବରପ୍ରାପ୍ତ ହେଇକି ଯିଏ ବଳଶାଳୀ ହେବା ଲୋକ ହେଉଛନ୍ତି ବବି ଦାସ। ତେଣୁ ସେ ଦୃଷ୍ଟିରୁ ପୁଣି ଯେତେବେଳେ କ୍ଷମତାକୁ ଆସିବେ, ସେତେବେଳେ ବବି ଦାସ ପୁଣି ଆସିଯାଇପାରେ। ତେଣୁ ତା ସମର୍ଥକମାନେ ଟିକେ ବ୍ୟସ୍ତ ନ ହୁଅନ୍ତୁ, ଧୈର୍ଯ୍ୟ ନ ହରାନ୍ତୁ। କିନ୍ତୁ ଯଦି ଦେଖିବେ, ସିନିୟର ଭାଇସ୍ ପ୍ରେସିଡେଣ୍ଟରେ 13 ନମ୍ବର ଜାଗାକୁ ନିଆହେଇଛି, ଆଉ ଦୁଇରେ ନାହାନ୍ତି।